ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଏଭଳି ମନ୍ଦିର ବିରଳ। ଦେଖିପାରୁଥିବେ କେତେ ଆକର୍ଷଣୀୟ ଏବଂ କେତେ ସୁନ୍ଦର ବାଡ଼ ତାଙ୍କର ହେଇଛି, କେତେ ଉଚ୍ଚା ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଇଏ ହେଲା ପାଳପାଟଣା, ଓଡ଼ିଶାର ଫେମସ୍ ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଏଇପଟ ଦେଇକି ଆମେ ଆଗେଇ ଆଗେଇ ଚାଲିଛୁ। ପାଳପାଟଣା ପଥର ପ୍ୟାକ୍ ପାଖକୁ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ ଏଠି କାଦୁଅ ରାସ୍ତା, ପାଣି ବି ଜମିଛି। ଦେଖିପାରୁଥିବେ ଆଗକୁ ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ଚପଲ ଟିକେ ଖୋଲିଦେବା, ଖୋଲିଦେଇକି ହାତରେ ଧରିକି ଏ ପାଣି ଭିତରେ ପଶିକି ନଈ ପାଖକୁ ଯିବାକୁ ପଡ଼ିବ। କାଦୁଅ ପୁରା ଏକଦମ ପାଣି ଭିତରେ ପୋତି ହେଇଯାଉଥାଏ ଗୋଡ଼। ଆଗକୁ ଆଗକୁ ମାଡ଼ି ଚାଲିଲୁ ପାଣି ଭିତରେ ପଶିକି। ଦେଖିପାରୁଥିବେ କେମିତି ଡେଞ୍ଜର ଜାଗା ହେଇଛି, ଏଠି ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଆସ୍ତେ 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 ଆମେ ଆସିକି କାଦୁଅ ନାଳଟେ ପାର ହେଇକି ପଳେଇ ଆସିଲୁ ନଈକୂଳ ଆଡ଼କୁ। ଏବେ ଗଛଟି ଅତିକ୍ରମ କରି ଆଗକୁ ମାଡ଼ି ଚାଲିଛୁ। ସେଇ ଜାଗା, ସେଇ ଲୋକେସନ୍, ଯେଉଁ ଜାଗାକୁ ବହୁତ ନୂଆ ନୂଆ ରେକର୍ଡ଼ ଯେଉଁ ଜାଗାରେ ହେଇଛି। ଆମେ ଖବର ପାଇଥିଲୁ ଏଠି ବହୁତ ବଡ଼ ବଡ଼ ମାଛ ସବୁ ଧରା ହେଇଛି ଆର ବର୍ଷ ଏବଂ ଏ ବର୍ଷ। ଆର ବର୍ଷ ଜଣେ ଧରିଥିଲେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଲୁଟି ବନ୍ଧା ଚାଲିଛି ଏବେ, ଏଇ ମନ ଲାଇନ୍, ଏଇ ଯେଉଁ ଆପଣ ଦେଖୁଛନ୍ତି FG not, ମୋ ନିଜ ହାତ ତିଆରି, ଯେଉଁଥିରେ କି ମୁଁ ବହୁତ ବଡ଼ ମନଷ୍ଟାର ଧରିଥିଲି ମୋ ନିଜ ହାତ ତିଆରି ମନ ଲାଇନ୍ରେ। FG not ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି। କିନ୍ତୁ ମୁଁ ସେଇ ଯେଉଁ ମନ ଲାଇନ୍ଟି, ଲୋକାଲ୍ ମନ ଲାଇନ୍, ଯାହାକି ମୁଁ 60 ଟଙ୍କା ଦେଇ କିଣିଥିଲି, 1 ମିଟର 100 ମିଟର କିଣିଥିଲି, ସେଇଥିରୁ କାଟିକି ମୁଁ ଗୋଟା ଗୋଟା ମନ ଲାଇନ୍ ତିଆରି କରୁଛି। ବ୍ରେଡ଼େଲ୍ ଲାଇନ୍ରେ ଇଏ କରି FG not ନିଜ ହାତରେ ତିଆରି କରିଥିଲି। ସେଇଥିରେ ମୁଁ ଧରିଥିଲି ଗୋଟେ ବହୁତ ବଡ଼ ମାଛଟିଏ, ମନଷ୍ଟାର, ପାଖାପାଖି 15 କିଲୋ 560 ଗ୍ରାମର ଯେଉଁ ମାଛଟି ଧରିଥିଲି ଏଇ FG ନଟ୍ରେ, ଯେଉଁଟା ମୁଁ ନିଜ ହାତ ତିଆରି। ଏବେ ଦେଖିପାରୁଥିବେ ସେଇଟା ଫିଟିଂ କରିଦେଲୁ। ବର୍ତ୍ତମାନ ଏଇ ଯେଉଁ ଲୁଟି ଦେଖୁଛନ୍ତି, ଏଇଟା ହେଲା ପିଟାରା ଫାୟାର ଟାଇଗର, ଯେଉଁଥିରେ ମୁଁ ମାଛ ଉଠେଇଥିଲି। ଏଇଟା ଓହଳିକି ଝୁଲି ପଡ଼ିଛି। ତା ରିଙ୍ଗଟା, କଣ୍ଟା ଉପରକୁ ଯେଉଁ ରିଙ୍ଗଟା ଲାଗିଛି, ଯେଉଁଥିରେ ସେ ବୁଲେ, ରାଉଣ୍ଡିଂ ହୁଏ, ସେଇଟା ଝୁଲି ଯାଇଛି। ଯେହେତୁ ମୁଁ ଟେକିକି କେତେଥର ମାଛ ଏବଂ ଉଠେଇଛି, ଆଉ ଏଇ ମାଛଟା ତ ଟେକି ହେଉନଥିଲା, ସେ ଯେଉଁ ବଡ଼ ମାଛଟି, ତେଣୁକରି ସେ ଓହଳି ଯାଇଥିଲା, କଣ୍ଟା ବଙ୍କା ହେଇଥିଲା, ମୋତେ ଭାଙ୍ଗି ଯାଇଥିଲା। ତେଣୁକରି ମୁଁ ତାକୁ ନୂଆ କଣ୍ଟା ଗୋଟେ ଆଉ ଗୋଟେ ଲୁରୁ ଆଣିକି ଲଗେଇଛି। ପଛପଟରେ ଦେଖିପାରୁଥିବେ, ଆଉ ଗୋଟେ ପିଟାରରୁ ଆଣିକି ଲଗେଇଛି। ଚାଲନ୍ତୁ ଯିବା, ଫିସିଂ କରିବା। ଏଇ ଦେଖିପାରୁଥିବେ କେମିତି ଆପଣ ଲୁର୍ ଚଲେଇବେ। ଏ ସ୍ପର୍ ମାନଙ୍କରେ ଫାଷ୍ଟରେ ଆପଣ ଟ୍ରାଏ କରିବେ, ସ୍ପର୍ ଅଗରେ ମାରିବେ ଏବଂ ରାଇଟ୍ ସାଇଡ଼୍ ମାରିବେ, ଚଲେଇବେ। ସେଠି 10-20 ଥର ଚଲେଇବେ। ଚଲେଇଲା ପରେ ଗୋଟେ ସାଇଡ଼କୁ, ଗୋଟା ଗୋଟା ସାଇଡ଼କୁ ଆପଣ ଟ୍ରାଏଲ୍ କରିବେ। କଲା ପରେ ଦେଖିପାରିବେ କେଉଁଥିରେ ଆଟାକ୍ ଆସୁଛି, କେଉଁ ପଟରୁ ଆଟାକ୍ ଆସୁଛି। ଆକ୍ଚୁଆଲି ବେସିକାଲି ଆପଣମାନେ ଜାଣିଥିବେ, ତାର ଆଟାକ୍ଟି ପାଣି ସୁଅ ଧାର ଧାରରେ ବେଶୀ ଆଟାକ୍ ହେବାର ସମ୍ଭାବନା ଥାଏ ଏବଂ କେତେବେଳେ କେଉଁଠି ଆଟାକ୍ ହେବ ସେଇଟା ଆମେ ବି ଚୁଜ୍ କରିପାରୁନୁ ଯେ ପାଣି ଏତେ ସ୍ଲୋ ଅଛି ଯେ ଆଟାକ୍ ଏପର୍ଯ୍ୟନ୍ତ ହେଉନି। ଦେଖିବା, ଏପଟ ସାଇଡ଼କୁ ମାରିକି ଆମେ ଟ୍ରାଏ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଠିକ୍ ଅଗକୁ ମାରିଦେଲୁ, ମାରିକି କରେଇକି ସ୍ପର୍ ଅଗ ଦେଇକି ଟାଣୁଛୁ। ଏଇଭଳି ଭାବରେ ଲୁର୍ ଚଲେଇବେ।
ମାଛ ଯଦି ସ୍ପର ଆଖପାଖ ଏପଟ ସେପଟ, ରାଇଟ୍, ଲେଫ୍ଟ, ଫ୍ରଣ୍ଟ କି ପାଣି ସୁଅରେ ଥାଏ, ସେ ନିଶ୍ଚିତ ଆଟାକ୍ ହେଇଯିବ। ଆଉ ଯଦି ନଥିବ, ତାହେଲେ 50-100 ଥର ଷ୍ଟ୍ରାଇକ୍ କଲା ପରେ ଜଣାପଡ଼ିଯିବ ମାଛଟି ଅଛି କି ନାହିଁ। କିନ୍ତୁ ଆପଣଙ୍କୁ ବାରମ୍ବାର ଟ୍ରାଏ କରିବାକୁ ପଡ଼ିବ, କିମ୍ବା ମାଛ ଦୂରକୁ ଯାଇଥିବ, ଆସିବା ପାଇଁ ଟାଇମ୍ ଲାଗୁଥିବ। ତେଣୁକରି ରାଇଟ୍, ଲେଫ୍ଟ, ରାଇଟ୍, ଲେଫ୍ଟ ଏମିତି ହାତରେ ବି ଥ୍ରୋ କରିବେ। ଗୋଟେ ସାଇଡ଼୍, ଏପଟ ସାଇଡ଼୍, ସେପଟ ସାଇଡ଼୍, ତଳକୁ ଛଡ଼ି କରିକି ତଳକୁ ଯେଉଁଟା ଆପଣ ଛଡ଼ିର ଅଗଟା ଯେତେବେଳେ ତଳକୁ ନେବେ, ସେତେ ଡିପ୍ରେ ଚାଲିବ। ଆଉ ଯେତେ ଛଡ଼ିର ଅଗଟା ଉପରକୁ ଉଠେଇବେ, ସେତେ ଉପରେ ଉପରେ ଲୁର୍ଟା ଚାଲିବ। ଯେତେ ସ୍ପିଡ଼ରେ ଘୁରେଇବେ, ସେତେ ସ୍ପିଡ଼ରେ ତଳକୁ ଟିକେ ସେ ଲୁର୍ଟା ଚାଲେ। ତେଣୁକରି ସେଇ ହିସାବରେ ସାବଧାନରେ ଚଲେଇବାକୁ ପଡ଼େ ଲୁର୍କୁ। ଆଉ ସବୁଆଡ଼େ ଏପଟରେ ପରୀକ୍ଷା ସରିଲା, କିଛି ଆଟାକ୍ ହେଉନି। ଏଇଭଳି ଭାବରେ ଫିସିଂ କରାଯାଏ। ଫିସିଂ ଯେମିତି ଗୋଟେ ଗେମ୍ ବେଟ୍, ଯାହାକି ଏଇଟା ଗୋଟେ ଗେମ୍, ଏଇଟା ଏଥିରେ ସବୁଦିନ ଜିତି ହୁଏ ନା, ଟ୍ରାଏ କରିବାକୁ ପଡ଼େ ବହୁତ ଥର। ଆମେ ତ ଫିସିଂ କରୁଛୁ, ବହୁତ ବ୍ଲଗ୍ କରୁଛୁ, କିନ୍ତୁ ତା ଭିତରେ 10ଟା ଫିସିଂ ବ୍ଲଗ୍ କଲେ ଗୋଟେ ଦୁଇଟା ଫିସିଂ ବ୍ଲଗ୍ ସକ୍ସେସ୍ ହୁଏ, ଯେଉଁଥିରେ ମାଛ ଲାଗେ। ସେଇଟା ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ ରିପ୍ରେଜେଣ୍ଟେଟିଭ୍ କରୁ। ତ ଫିସିଂ ବ୍ଲଗ୍ କରିବା ଏତେ ସହଜ ନୁହେଁ, ବହୁତ ଡିଫିକଲ୍ଟ ଅଛି। ଫିସିଂ କରିବା, ଏଡ଼ିଟ୍ କରିବା, କ୍ୟାମେରା କରିବା, ତା ସହିତ ଫିସ୍ ଲ୍ୟାଣ୍ଡିଂ କରିବା, ଏସବୁ ବହୁତ ତା ଦେହରେ ମାନେ ବିଦ୍ୟା କୌଶଳ ଅଛି। ତାକୁ ଶିଖିବାକୁ ଏବଂ ଫଲୋ କରିବାକୁ ପଡ଼େ। ତ ସାଙ୍ଗମାନେ, ଏଇଭଳି ଲୁର୍ ଚଲେଇବାକୁ ପଡ଼େ, ଯାହାକି ଲୁର୍ ଚଲେଇଲା ବେଳେ ଆପଣଙ୍କୁ ସବୁବେଳେ ଫଲୋ କରିବାକୁ ପଡ଼ିବ ଯେ ପାଖାପାଖି ଲୁର୍ କେତେ ଡିପ୍ରେ ଚାଲୁଛି, ସେଇଟା ଆପଣଙ୍କୁ ମେଜରମେଣ୍ଟ କରିବାକୁ ପଡ଼ିବ। କାହିଁକିନା ଲୁର୍ ପଥରରେ ଫସିଯିବାର ସମ୍ଭାବନା ବହୁତ ବେଶୀ ଥାଏ। ଆଉ ଯଦି ମ୍ୟାଙ୍ଗୋ ଜାକ୍ ଯେଉଁ ଗୋଟେ ମାଛ ଅଛି, ସେ ମାଛ ଯଦି ଆଟାକ୍ କରିବ, ସାଙ୍ଗେ ସାଙ୍ଗେ ନେବ ତ ବହୁତ ତେଜରେ ପୁରା ପଥର ଭିତରେ ପଶିଯିବ। ତ ତେଣୁକରି ସେଇ ହିସାବରେ ମ୍ୟାଙ୍ଗୋ ଜାକ୍ ଲାଗିଲା ମାନେ ବହୁତ ଜୋରରେ ନେବ। ତେଣୁକରି ଆପଣ ଡ୍ରାଗ୍ ଟାଇଟ୍ ରଖିକି ଜଲ୍ଦି ତାକୁ ଉପରକୁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିବେ, କାହିଁକିନା ତାକୁ ଟିକେ ଯଦି ସ୍ଲୋ କରିବେ ଡ୍ରାଗ୍, ତାହେଲେ ସେ ପୁରା ନେଇଯିବ, ପୁରା ସୂତା ନେଇକି ପଥରରେ ପଶିଗଲେ ଥରେ ଆଉ ବାହାରିବନି, ସେ ସୂତା ମନ ଲାଇନ୍ କଟିଯିବ। କାହିଁକିନା ପଥରରେ ସବୁ ଶଙ୍ଖ ଲାଗିଥାଏ, ଯାହାକି ମନ ଲାଇନ୍ କାଟିବାକୁ ଯେତିକି ସମୟ ଲାଗେ, ବ୍ରେଡେଡ଼ ଲାଇନ୍ ବହୁତ ଜଲ୍ଦି କଟିଯାଏ। ମନ ଲାଇନ୍କୁ ଟିକେ ଟାଇମ୍ ଲାଗେ। ଫିର୍ ବି ମୋର ବି ଗୋଟେ ଏମିତି ଲାଗିଥିଲା, ଗୋଟେ ବଡ଼ ସାଇଜ୍ର ମ୍ୟାଙ୍ଗୋ ଜାକ୍ ଗୋଟେ ଲାଗିଥିଲା। ସେ ମାଛଟି ନେଇକି ସାଙ୍ଗେ ସାଙ୍ଗେ ପଥରରେ ପଶିଗଲା। ବହୁତ ଭିଡ଼ିଲି, କିନ୍ତୁ ସେ ମନ ଲାଇନ୍ଟା ମୋର କଟିଗଲା। କିନ୍ତୁ କେବେ ବି କଟେଇନି, ମୋର କଟେଇଲା। ତେଣୁକରି ଭିଡ଼ିଓଟି ଆପଣମାନେ ଦେଖିଲେ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରଖିଲି, ଜୟ ଜଗନ୍ନାଥ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ।